ଦିନେ ମା ପାର୍ବତୀ ଓ ତାଙ୍କ ପୁତ୍ର ଗଣେଶ ବଗିଚାରେ ବୁଲୁଥିବା ସମୟରେ ପୃଥିବୀର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଥିଲେ ଏବଂ ଛୋଟ ଛୋଟ ଜୀବଙ୍କୁ ନିରୀକ୍ଷଣ କରୁଥିଲେ। ଏହି ସମୟରେ ଗଣେଶ ପଚାରିଲେ ପାର୍ବତୀଙ୍କୁ, ମା, ଏ ପୃଥିବୀର ସବୁ ଛୋଟ ବଡ଼ ଜୀବମାନଙ୍କର ଆହାର ଦାୟିତ୍ୱ ପିତା ହିଁ ବୁଝନ୍ତି ନା? ମା ପାର୍ବତୀ କହିଲେ, ହଁ, ତୁମ ପିତା ହିଁ ସମସ୍ତ ଜୀବଙ୍କର ଆହାର ଚିନ୍ତା କରନ୍ତି। କିଏ କେଉଁଠି କେତେବେଳେ କ'ଣ ଏବଂ କେତେ ପରିମାଣର ଖାଇବ, ସେ ଚିନ୍ତା ତୁମ ପିତାଶ୍ରୀ ହିଁ କରନ୍ତି। ଗଣେଶ ପୁଣି କହିଲେ, ତାହେଲେ ମା, ପୃଥିବୀର ତ କୌଣସି ପ୍ରାଣୀ ଭୋକିଲାରେ ରହୁନଥିବେ? ମା କହିଲେ, ନା। ଏହା ଶୁଣି ଗଣେଶ ଖୁସି ହୋଇ ନାଚି ନାଚି କହିଲେ, ମା, ପିତାଶ୍ରୀ ସମସ୍ତଙ୍କର, ପିତାଶ୍ରୀ ସାରା ପୃଥିବୀର ନା? ମା ପାର୍ବତୀ ଗଣେଶଙ୍କ ଖୁସିକୁ ଦେଖି ହସି ହସି ସ୍ନେହରେ କହିଲେ, ହଁ ଗଣପତି, ଭଗବାନ ସମସ୍ତଙ୍କର। ଏମିତି ଖୁସିରେ ନାଚି ନାଚି କହି କହି ଗଣେଶ ତାଙ୍କ ସାଙ୍ଗମାନଙ୍କ ସହ ଖେଳିବାକୁ ପଳାଇଲେ। ହେଲେ ମା ପାର୍ବତୀ ମନେ ମନେ ଚିନ୍ତା କରି ଭାବିବାକୁ ଲାଗିଲେ, ମୁଁ ସିନା ଗଣେଶଙ୍କୁ ତାଙ୍କ ପିତାଙ୍କ ବିଷୟରେ ଏତେ ସବୁ କହିଗଲି, ହେଲେ ସତରେ କ'ଣ ପ୍ରଭୁ କେବେ କାହାକୁ ବି ଭୋକିଲାରେ ରଖନ୍ତି ନାହିଁ? ଏହା ଚିନ୍ତା କରି ଗଣେଶଙ୍କୁ କହିଥିବା କଥାକୁ ସତ ପ୍ରମାଣିତ କରିବା ପାଇଁ ଦିନେ ମା ପାର୍ବତୀ ଭଗବାନ ଶିବଙ୍କର ପରୀକ୍ଷା ନେବାକୁ ମନସ୍ଥ କଲେ। ସ୍ୱାମୀ ମହାଦେବଙ୍କ ପାଖକୁ ଯିବା ପୂର୍ବରୁ ମା ପାର୍ବତୀ ପ୍ରାତଃ ସମୟରେ ଗୋଟିଏ ପିମ୍ପୁଡ଼ିଟିକୁ ସିନ୍ଦୁର ଫରୁଆ ଭିତରେ ରଖିଦେଲେ। ସନ୍ଧ୍ୟା ହେଲା। ମା ପାର୍ବତୀ ମହାଦେବଙ୍କ ପାଖକୁ ଯାଇ କହିଲେ, ପ୍ରଭୁ, ପ୍ରଭୁ, ଆପଣ ତ ସମସ୍ତଙ୍କର, ସମସ୍ତଙ୍କ ଆହାର ଚିନ୍ତା ତ ଆପଣଙ୍କର। ତେବେ ଆପଣ କ'ଣ ସତରେ ସମସ୍ତଙ୍କ ଖାଇବା ତଦାରଖ ରଖନ୍ତି? ପ୍ରଭୁ ମହାଦେବ କହିଲେ, ହଁ। ପୁଣି ମା ପାର୍ବତୀ କହିଲେ, ତାହେଲେ ଆପଣ ତ କାହାର ପେଟ ଅପୋଷା ରଖୁନଥିବେ? ପ୍ରଭୁ ମହାଦେବ କହିଲେ, ନା, ମୁଁ କାହାର ପେଟ ଅପୋଷା ରଖେ ନାହିଁ। ମା ପାର୍ବତୀ କହିଲେ, କିନ୍ତୁ ଆଜି ଗୋଟେ ପିମ୍ପୁଡ଼ି ଭୋକିଲା ରହିଛି। ମହାଦେବ କହିଲେ, ଏପରି କେବେ ବି ହୋଇପାରିବ ନାହିଁ। ଚାଲ, ମୋତେ ଦେଖାଅ ସେ କିପରି ଭୋକିଲା ରହିଲା। ମା ପାର୍ବତୀ କହିଲେ, ପ୍ରଭୁ, ଏ କିପରି ସମ୍ଭବ ହେଲା? ମହାଦେବ କହିଲେ, ଯେତେବେଳେ ତୁମେ ଫରୁଆଟି ବନ୍ଦ କରୁଥିଲ, ସେହି ସମୟରେ ତୁମ ମଥାର ସିନ୍ଦୁରରେ ଲାଗିଥିବା ଚାରି ପାଞ୍ଚଟି ଚାଉଳ ଦାନା ଭିତରୁ ଗୋଟିଏ ଚାଉଳ ଦାନା ଫରୁଆ ଭିତରକୁ ଖସି ପଡ଼ିଥିଲା। ଆଉ ସେହି ଚାଉଳ ଦାନାଟିରେ ପିମ୍ପୁଡ଼ିଟି ଖୁସିରେ ନିଜର ଭୋକ ମେଣ୍ଟାଇଲା। ଏହା ଦେଖି ମା ପାର୍ବତୀ ସ୍ୱାମୀ ମହାଦେବଙ୍କୁ କହିଲେ, ସତରେ ପ୍ରଭୁ, ଆପଣ ମହାନ ଆଉ ଆପଣ ସମସ୍ତଙ୍କର।